ମର୍ଣ୍ଣିଂ। ଆଜି ସଣ୍ଡେ ତ ଟିକେ ମୁଁ କାଲି ରାତିରେ ଲେଟ୍ରେ ଶୋଇଥିଲି, ତ ଏବେ ବର୍ତ୍ତମାନ ଉଠିଲି। ତ ଆଜି ସଣ୍ଡେ ଯେହେତୁ ଛୁଟି ଅଛି, କିଛି କାମ ବି ନଥିଲା। ଆଉ ବାପା କହିଥିଲେ କି ଛାତ ଉପରେ ଯେଉଁ ପ୍ଲାଷ୍ଟର ଯେତିକି ହେଇଛି ପାଣି ଦେବା ପାଇଁ, ତ କିନ୍ତୁ ପମ୍ପ ଏପର୍ଯ୍ୟନ୍ତ ପାଣି ବି ଆସିନି, ମଟର। ତ ଫାଇନାଲି ମୁଁ ବସିଛି ଏଠି, ପରୀ ଏବେ ଖାଉଥିଲେ ଜଷ୍ଟ, ତାଙ୍କର ଭିଡ଼ିଓ ବନେଇବା ପାଇଁ ଯାଇଥିଲି, ତ ସେ ଟିକେ ରାଗିଛନ୍ତି, ସେଥିପାଇଁ ଉଠିକି ପଳେଇଲେ, ଭିଡ଼ିଓ ବି କରିଲେନି। ଆଉ ପୁଅକୁ ଚାଲନ୍ତୁ ଦେଖିବି, ସେ ବସିକି ଖେଳୁଛି ଦାଦାଙ୍କ ଘରେ। ଇଏ ଆମ କୁନି ପୁଅ ଖେଳୁଛି ଏଠି, ଆଉ ରିଆନ ତା ପାଖରେ ହେଇକି ଖେଳୁଥିଲା, ଲାଜ କରିକି ପଳଉଛି। ପୁଅ, ତମେ ଖେଳିବ ପୁଅ ସହିତ? ଆଁ, ଆଉ ଇଏ ମୋ ଦାଦାଙ୍କ ପୁଅ, ଇଏ ବଡ଼, ଇଏ ସାନ। ବାବା, ଖାଇସାରିଲଣି? ରିଆନ, ଖାଇସାରିଲଣି? ଆଉ ସକାଳୁ ପୁଅ ସହିତ ଖାଲି ଖେଳୁଛୁ ଆସିକି। ପରୀ ଆସିଗଲା ମୋ ଜେଜି, ଏବେ ମୋ ପାଖରେ ବସିଛି। କଣ ଖାଇଲୁ ନା? ଚା ଖାଇଲୁ। ଆଉ ରବିବାରେ ଆଜି ତୁ ତ ଖାଉନୁ ଆମିଷ?
ନା।
ମୋ ଜେଜି ଆମିଷ ଛାଡ଼ି ଦେଇଛି। ମାଛ ବାଲା ଅଛି ନା, ମାଛ ଖାଇବେନି।
ମୁଇଁ ତ ଆଜଗୁରୁ ନାହିଁ, ମୁଇଁ ତ ଆଜଗୁରୁ ନାହିଁ, ମୁଇଁ ତ ଆଜଗୁରୁ ନାହିଁ।
ଚିକେନ ଟିକେ ଆଣିବା ଯଦି ଆଣିବା। ଆଜି ସଣ୍ଡେ ଅଛି ତ ମାଛ ଅଲରେଡ଼ି ଏଇ ସପ୍ତାହ ସାରା ମାନେ ଅଧିକାଂଶ ଖିଆ ହେଇଛି। ଇଚ୍ଛା ଅଛି ସମସ୍ତଙ୍କର ମାନେ ଘରେ କହିଲେ ସାନ ଭାଇ, ମୁଁ, ପରୀ, ପୁଅ ଏତିକି ହିଁ ଖାଆନ୍ତି ଚିକେନ। ଆଉ ମା ତ ଚିକେନ ଖାଏନି, ସେ କେବଳ ମାଛ ଖାଏ। ମାଛ ତ ଏଇ ସପ୍ତାହ ସାରା ହେଇଥିଲା।
ସବୁ କହିଲେ ବତଉଛୁ ତୁ ନାଇଁ?
ହଁ, ମୁଁ ବତାଉଛି। ଆଜି ଜାଣିଲୁ ତ ତୋର ଭିଡ଼ିଓ ହଉଛି।
ହଁ।
ଜେଜି ବହୁତ ଭଲ ପାଉଛି। ମେଡ଼ିସିନ ଖାଇଲା ଟିକେ କମିଲା?
କେତେ ପ୍ରକାର ଉଠୁନଥିଲେ ଏକା।
ମେଡ଼ିସିନ ଆକ୍ଚୁଆଲି ସେ ଆଣିଛି ବହୁତ ଗୁଡ଼େ, କିନ୍ତୁ ଖାଉନି ଠିକ୍ ସେ। ତାକୁ କାଲି ମୁଁ ଏଇଟା ଖାଇଲା ବେଳେ କହିଦେଇଥିଲି କି ତୁ ଏଇ ମେଡ଼ିସିନଟା ସକାଳ ସନ୍ଧ୍ୟାରେ ଖାଇବୁ। ତ ଖାଇଲା ପରେ ଫାଇନାଲି ଆଜି ଟିକେ ତାକୁ ଭଲ ଲାଗୁଛି। ଆଉ ମା ଏଠି ବସିଛି, ତାର ତା ନାତିକୁ ଦେଖୁଛି। ପୁଅ ବାହାରେ ଯାଇକି ଖେଳୁଛି, ଏପଟ ସେପଟ ହେଉଛି। ତ ଏଇଠି ଅଛନ୍ତି ପରୀ, ମୁହଁ ଦେଖାଉନାହାନ୍ତି ଆଜି। ଖାଇ ପିଇକି ରାଗ କରିଛନ୍ତି। ବାପା। ଆଉ ଏଇଠି ପୁଅ ଖେଳୁଛି ତାର। ବାବା, କଣ ଖାଇଲ ନା? କିଛି ଖାଇନ? କିଛି ଖାଇନ ଏପର୍ଯ୍ୟନ୍ତ? ହୁଁ? କଣ ଖାଇବ? ପରୀଙ୍କର ଚାଲିଛି। ମାମା, ମାମା ଏଇଠି ଆଜି ତାଙ୍କ କଣ ଗୋଟେ ସିଲଭର କଡ଼େଇ ଧରିକି ବୁଲୁଛନ୍ତି। ପୁଅ, ବାନ୍ତି ଭଲ ହେଲା? ଆଁ, କଣ ପାଇଁ ବାନ୍ତି ହଉଥିଲା? ତମେ ଯୋଉ ଏପଟ ଏପଟ ବୁଲୁଛ, ସେଥିପାଇଁ ବାନ୍ତି ହଉଛି। ହେଲା, ଖାଉନଥିବ। ଦେଖିପାରୁଥିବେ, ବାପା କାମ କାଲି କରୁଥିଲେ, ତ ପ୍ଲାଷ୍ଟର ଏତିକି ହେଇଛି। ଆଜି ବାପା ଯେହେତୁ ରାଜମିସ୍ତ୍ରୀ, ତ କେହି କ'ଣ ତାଙ୍କର କାମ ଥିବ ବୋଧେ, ଚେକିଂ କରିବା ପାଇଁ ଡାକିବା ପାଇଁ ନେଇଛନ୍ତି। ତ ଆଜି ଆଉ କାମ ବନ୍ଦ ପୁରା। ସଣ୍ଡେ, ମୁଁ ଭାବିଥିଲି ଅଲଗା କିଛି କାମ ଥିବ କରିଦେବା।
ଏଇଟା ଆମର ହାୱା ମହଲ। ତ ଏଇଠି ଆରାମସେ ସବୁ ଜିନିଷ ଦେଖି ହୁଏ, ଦେଖିପାରୁଥିବେ। ପରୀଙ୍କର ଚାଲିଛି ମୋବାଇଲ ଦେଖା। ସକାଳୁ ବସିକି ଦେଖୁଛନ୍ତି ମୋବାଇଲ।
Hi friends, good morning.
ରୋଷେଇବାସ ହେଲାଣି ନା ନାହିଁ? ଖାଲି ମର୍ଣ୍ଣିଂ ଜଣାଉଛ। କ'ଣ ହେଲା ନାହିଁ?
ରୋଷେଇ ଚାଲିଛି ଆଉ।
ଆଜି ସଣ୍ଡେ ଅଛି, କ'ଣ ସ୍ପେଶାଲ ଅଛି?
କଣ ଆଣିବ ଯଦି କରିଦେବି, ଆଉ କଣ?
ଯାହା ଆଣିବି ସେ କରିଦେବେ।
ନ ଆଣିଦେଲେ ମୁଁ କୋଉଠି କରିବି?
ଠିକ କଥା। କ'ଣ ଆଣିବି? ଚିକେନ ଟିକେ ଆଣିବି।
ତମ ଇଚ୍ଛା। ମା କଣ ଖାଇବ? ମା ତ ଚିକେନ ଖାଇବେନି ନା।
ହଉ, ତାହେଲେ ଚିକେନ ଟିକେ ଯାଉଛି ଧରିକି ଆସିବି ଆଉ। ହୁଁ ହୁଁ ହଁ ନା କହୁନା? ହଉ, ଭଲ ଟିକେ ମୁଁ ଫୋନ୍ କରେ, ତ କାଟିକି ରଖିଦେଇଥିବ। ଆଜି ଆପଣମାନଙ୍କୁ ଦେଖେଇବି ପରୀଙ୍କର କେମିତି ସ୍ପେଶିଆଲ ଚିକେନ କେମିତି ସେ ବନାଉଛନ୍ତି। ହେଲା, ସଣ୍ଡେରେ ସ୍ପେଶିଆଲ ଚିକେନ। ଓକେ, ଚିକେନ ଆଣିଲା ପରେ ଭେଟ। ଇଏ ଆମର ବୁନୁ। ହଁ, ତାଙ୍କର ଚିକେନ ସେଣ୍ଟର। ତ ଏ କେନାଲ ରୋଡ଼ରେ ଗଲାବେଳେ ଦେଖିପାରିବେ, ତାଙ୍କର ସେ ଚିକେନ ସେଣ୍ଟର କରିଛନ୍ତି। ଦେଶୀ ବିଦେଶୀ ସବୁ ପ୍ରକାର ଚିକେନ ତାଙ୍କର ଆଭେଲେବୁଲ୍। ତ ଏଇଠି ଚିକେନ ପାଇଁ ବର୍ତ୍ତମାନ ଆସିଛି। ଭଲ ସୁଲଭ ମୂଲ୍ୟରେ ବି ତାଙ୍କର ଏଇଠି ମିଳୁଛି ଚିକେନ, ଭଲ ଚିକେନ। ହାଡ଼ ହାଡ଼ ମୋତେ ଦେଇଛ ତ, ଆଉ ନହେଲେ ତମ ଭାଉଜ ପାଟି କରିବେ। ଠିକ୍ ଅଛି। ଆମ ଘରେ ମୋ ପୁଅ ହେଲେ ବି କହୁଛି ହାଡ଼ ହାଡ଼ ଖାଇବି। ଆସିଗଲା ଚିକେନ ଛତୁ। କରେଣ୍ଟ ନାହିଁ ତ ଟିକେ ଅନ୍ଧାର ଦିଶୁଛି ରୁମ୍ଟା। ଚିକେନ କେତେବେଳେ ଆରମ୍ଭ କରିବ? ଲାଇନ୍ ଆସିଲା ପରେ ଚିକେନ। ପୁଅ ଏଇଠି ତାର ଖେଳୁଛି। ବାବା, ଖାଇଲ? କ'ଣ ଖାଇଲ? କ'ଣ ଖାଇଲ? ତା ସହିତ ନିଶି ବି ଅଛି। ସବୁ ଅନ୍ଧାର ଅନ୍ଧାର ଦିଶୁଛି ତ, କରେଣ୍ଟ ନାହିଁ ଯେହେତୁ। ପରେ ମୁଁ ଯିବି ଗାଧି, ମୁଁ ଗାଧି ଯିବି ଏବେ ନା କ'ଣ? ନା ହେଇସାରିଲା ପରେ ଯିବି?
ଯାଅ।
କରେଣ୍ଟ ନାହିଁ ତ ପରୀ ତାଙ୍କର ରୋଷେଇ କରିବେ। ହଁ, ମୁଁ ଯାଉଛି ଗାଧିକି ଆସେ। ଆଉ ଆସିବା ଭିତରେ ପରୀ ତାଙ୍କର ରେଡ଼ି କରିଥିବେ ଚିକେନ୍ ସ୍ପେଶାଲ୍, ଆପଣଙ୍କୁ ଆସିଲେ ଦେଖିବି। ମା ଯେହେତୁ ଆଜି ସଣ୍ଡେ ଅଛି, ହଁ, ଚିକେନ୍ ରେସିପି ପରୀ ରୋଷେଇ କରିଥିବେ, ମୁଁ ସେଟାକୁ ଦେଖେଇଦେବି ଆପଣଙ୍କୁ। ଚିକେନ୍ ପାଇଁ ବର୍ତ୍ତମାନ ରସୁଣ ଛଡ଼ା ଚାଲିଛି, ପରୀ ଛଡ଼ଉଥିଲେ, ଏବେ ପୁଣି ଯାଇକି ଧୁଆ ଧୁଇ କଲେଣି, ଷ୍ଟାର୍ଟ କରିବେ। ହଁ, ଦେଖିପାରୁଥିବେ ଆପଣମାନେ, ରସୁଣ ପରେ ବର୍ତ୍ତମାନ ପରୀ ଅଦା ତାଙ୍କର ଛଡ଼ଉଛନ୍ତି, ଚିକେନ୍ ବନେଇବେ ତାଙ୍କ ସ୍ପେଶାଲ ଚିକେନ୍। ଆଉ ଏଇଠି ଦେଖନ୍ତୁ, ଅଦା ରସୁଣ ବନା ଛଡ଼ଉଥିଲେ, ଏବେ ଜଷ୍ଟ ଅଦାକୁ କାଟୁଛନ୍ତି ପନିକିରେ ଟିକେ ଟିକେ କରିକି। ତ
ମତେ ବି ସ୍ପେଶାଲ ଚିକେନ ବନାଏନି।
ହେଲେ ବି ଯେତିକି ଲାଗେ ଭଲ ଲାଗେ, ତାଙ୍କ ଚିକେନ୍ ବହୁତ ଟେଷ୍ଟି। ଆଉ ଆଜି କରେଣ୍ଟ ନାହିଁ ତ ପ୍ରୋବ୍ଲେମ୍ ହେଉଛି, ଟିକେ ଗରମ ଲାଗୁଛି ଭୀଷଣ। କ'ଣ ବସିଛ କି ସେଥିରେ? ରୋଷେଇ ଘର କ୍ଲିଅର୍ ଆସୁନଥିବ, ଦେଖିପାରୁଥିବେ। ସେ ଅମୃତଭଣ୍ଡା ସିଝେଇଛ କାହା ପାଇଁ? ଅମୃତଭଣ୍ଡା ସିଝେଇଛନ୍ତି, ସେ ମସଲା ଦେଇକି ଭଜା କରିବେ। ଆଉ ମା ପାଇଁ ଛତୁ। ଏଇଠି ଦେଖିପାରୁଥିବେ ଛୁଆମାନଙ୍କର ମସ୍ତି ଚାଲିଛି। ଆଜି ରବିବାର ତ ସମସ୍ତଙ୍କର ଛୁଟି ଅଛି, ତ ସମସ୍ତେ ଏଠି ଆସିକି, ଇଏ ମୋ ଗୋଟେ ଭାଇର, ସାନ ଭାଇର ଝିଅ, ଆଉ ଇଏ ଆମ ଆସ୍କା ଫଟି ଅଛି, ପୁଅ ବି ଖେଳୁଛି। ଆମ ଆଶା, ତାକୁ ଖୁସିରେ ଡାକନ୍ତି ଆସ୍କା ଫଟି, ତ ତାକୁ ଡାକିଦେଲେ ସେ କେମିତି ହେଉଛି ଦେଖନ୍ତୁ। ଆସ୍କା ଫଟି।
ଆଉ ଗୋଟେ ନାଁ ବି ତାର ଅଛି, ପାକୁଇ।
ତାକୁ ପାକୁଇ ବି ଡାକନ୍ତି। ଦେଖନ୍ତୁ, ଦେଖିଲା। ଦେଖ ଦେଖ, ଏଠି ମାଡ଼ ଚାଲିଛି ତାଙ୍କର ଆଜି, ଦି ଜଣ ଯାକର ଚାଲିଛି। ଆସ୍କା ପଟି ଆମର ଦୌଡ଼ିଲେ ସିଆଡ଼େ। ଗାଧେଇବି ଭାବୁଛି, ଗାଧେଇ ଯିବି ଯିବି, ପୁଣି ରହିଯାଉଛି, ଅଟକି ଯାଉଛି। ଭାବିଲି ଟିକେ ଯେପରି ତାଙ୍କର ସ୍ପେଶାଲ ରେସିପି ବନେଇଲେ ମୁଁ ଟିକେ ଭିଡ଼ିଓ କରିବି, ହେଲେ କରେଣ୍ଟ ବି ନାହିଁ। ଗାଧୋଇବା ପାଇଁ ଯାଉଛି, ହେଲେ ପୁଣି ଅଟକି ଯାଉଛି। ଦେଖିପାରୁଥିବେ କେତେ ଝାଳ ବାହାରୁଛି ଆଜି ପରୀଙ୍କ ମୁହଁରେ ଝାଳ। ପୁଅ ତ ଆଜି ସ୍କୁଲ ଯାଇନି, ତାର ମସ୍ତି ଚାଲିଛି। ଦେଖନ୍ତୁ, ମାନେ କାକୁଡ଼ି କିଣା ହେଇକି ଅଣା ହେଲା ଖାଇବା ପାଇଁ, କିନ୍ତୁ ପୁଅ ଏଇଠି ତାର ବାଜା ବଜେଇଲାଣି। ବାବା, କାକୁଡ଼ି ଖାଇବ? ତ ସିଏ ଏବେ ଆଣିକି ଖାଉଛି କାକୁଡ଼ି। ବାବା, ମତେ ଗୋଟେ, ମତେ ଗୋଟେ। ଦେଖନ୍ତୁ, ଆଣିଲା। କହିଲେ କି ମତେ, ତମେ ଖାଅ ଏଥର। କରେଣ୍ଟ ଆସୁ ଆସୁ ଦେଖନ୍ତୁ, ଏସି ଲଗେଇ ଦେଇକି ବସି ପଡ଼ିଲା କି ବହୁତ ଗରମ ଲାଗୁଛି। ପରୀ ବର୍ତ୍ତମାନ ରୋଷେଇ ଘରେ ଆଉ ଭାଜୁଛନ୍ତି ଅମୃତଭଣ୍ଡା ମସଲା ଦେଇକି ଭଜା। ୟା ପରେ କ'ଣ ଷ୍ଟାର୍ଟ ହବ? ଚିକେନ। ଚିକେନ ପାଇଁ ଅଦା ରସୁଣ ଏଠି ବତୁରେଇକି ରଖିଛନ୍ତି। ଆଉ ଏଇଠି ଅଛି ଛତୁ। ଇଏ ରହିଲା ଚିକେନ, ଇଏ ରହିଲା ଚିକେନ। ଆଉ ପରୀ କହିଥିଲେ ହାଡ଼ ହାଡ଼ ପିସ୍ ଆସିବା ପାଇଁ, ତ ଇଏ ସେଇ ଫାର୍ମର କୁକୁଡ଼ା ଯେଉଁକି ମାନେ ବହୁତ ଭଲ ଲାଗେ ସେଇଟା। ୟା ପରେ ସେଇଟା ତିଆରି ହେବ। ପରୀ, ଆଗ କ'ଣ କରିବ? ଛତୁ କରିବ ନା ଆଗ? ତାପରେ?
ମା ଚିକେନ ଖାଆନ୍ତିନି, ଯେହେତୁ ତାଙ୍କର ଚିକେନ ଆମିଷ ହେଇଯିବ, ସେଥିପାଇଁ ଆଗ ଛତୁଟା କରିଦେବି।
ହଁ, ମାନେ ଆଗ ସବୁ ସାଧା ସାରିବ, ତାପରେ ଆମିଷକୁ ଧରିବ ନା? ଠିକ।
ଲାଇନ୍ କଟି ଯାଇଥିଲା, ତ ଏବେ ଲାଇନ୍ ଆସିଲା। ବହୁତ ଖୁସି ଲାଗିଲା ଯେ ଲାଇନ୍ଟା ଆସିଗଲା। ଯାହା ହଉ, ମୁଁ ତା ଶିଳରେ ବାଟିବାକୁ ପଡ଼ିବନି, ଗ୍ରାଇଣ୍ଡରରେ ବାଟିଦେବି, ଜଲ୍ଦି ଜଲ୍ଦି ସରିଯିବ।
ଛତୁ ବର୍ତ୍ତମାନ ରେଡ଼ି। ଆଉ ଖାଲି ଗୋଟେ ଜିନିଷ ରହିଲା ନା, ଚିକେନ। ଚିକେନ କଷା ହେଲା ପରେ ମୁଁ ଯାଇକି ଗାଧୋଇବି, କାହିଁକିନା ନହେଲେ ଭୋକ ଲାଗିବ।
ଏଇଟା ଦେଖ।
ମସଲା ବଟା ହେଇଗଲାଣି, ମସଲା ବି ରେଡ଼ି। ଚିକେନ କଞ୍ଚା ଥୁଆ ହେଇଛି ଏପର୍ଯ୍ୟନ୍ତ, ୟା ପରେ ବନାଯିବ। ବାସ୍ନା କାହିଁ ହେଉଛି?
ଅମୃତଭଣ୍ଡା ଭଜା ବି ରେଡ଼ି।
ପରୀଙ୍କ ଆରମ୍ଭ ହେଇଗଲା ଚିକେନ ରେସିପି। ବର୍ତ୍ତମାନ ତେଲ ପକେଇକି ଏଥିରେ ପିଆଜ ପକେଇ ସାରିଲେଣି। ପରୀ ବର୍ତ୍ତମାନ ଚିକେନ ଧୋଇଲେ। ଚିକେନକୁ ଆଉ ନୂଆ ଷ୍ଟାଇଲରେ କରୁଛନ୍ତି, ଆଗ ତେଲ ପରେ ପିଆଜ ଦେଇକି କଞ୍ଚା ଚିକେନକୁ ଡାଇରେକ୍ଟ ତେଲରେ ସେ ଟିକେ ଆଗ ତେଲରେ ଚଲେଇଲା ପରେ ମସଲା ଦେବେ। ମା ଏପଟେ କଲରା ଭାଜୁଛି।
ଆର ଗ୍ୟାସରେ।
ଚିକେନ ବର୍ତ୍ତମାନ ପକେଇ ସାରିଲେଣି, ତ କଷୁଛନ୍ତି। କେତେ ସମୟ ଏମିତି ଇଏ କରିବ?
ନା, 5।
5 ମିନିଟ୍। ଦେଖନ୍ତୁ, ବର୍ତ୍ତମାନ ସେ ତେଲରେ ପିଆଜ ଇଏ ଦେଇକି ସବୁ କଷୁଛନ୍ତି। ଟିକେ ସିଝିଗଲା ପରେ ନା କ'ଣ ଆମିଷ ଗନ୍ଧ ଛାଡ଼ିଲା ପରେ ସେ ପରୀ ତାଙ୍କର ରୋଷେଇ କରୁଥିଲେ, ତ ମୁଁ ଗଲି ଏବେ ଗାଧୋଇକି ଆସିଲି। ତାଙ୍କ ରୋଷେଇ ପ୍ରାୟତଃ ସରିଯିବଣି, ତ ସମସ୍ତେ ଏବେ ଖାଇବୁ। ତା ପୂର୍ବରୁ ମୁଁ ଦେଖେଇବି କ'ଣ କ'ଣ ସେ ବନେଇଛନ୍ତି। ଚାଲନ୍ତୁ। କରି ବନେଇଛନ୍ତି ଇଏ ସାଲାଡ଼ ଆଉ ଅମୃତଭଣ୍ଡା, ଚିକେନ ବି ରେଡି। ବାବା, ଏଇଠି ଆସ। ମା ଏଠି ଖାଇ ବସିଛି ଆଉ ପରୀ ବାଢୁଛନ୍ତି ମୋ ପାଇଁ। ପୁଅ ବି ଅଛି। ବାବା, ଏଇଠି ତମେ ମୋ ସହିତ ଖାଇବ ନା? ମୋ ସାଙ୍ଗରେ ଖାଇବ? ଆସ ଏଠି। ଜଲ୍ଦି ଜଲ୍ଦି। ଇଏ ଆସିଗଲା। ନାହିଁ ମ। ପୁଅ, କ'ଣ ଖାଇବ ତମେ?
ଭାତ, ଚିକେନ।
ଚିକେନ ଆଉ କ'ଣ ଖାଇବ? ଟୁଡେ ସ୍ପେଶିଆଲ ଗରମ ଭାତ, ଚିକେନ, ଛତୁ, ଅମୃତଭଣ୍ଡା ଭଜା,
ସାଲାଡ।
ଆଉ ସାଲାଡ।
ସାଲାଡ।
ତାପରେ ଚାଲ ଆରମ୍ଭ କର।
ତାପରେ ଡାଲି।
ହଉ, ଠିକ ଅଛି। ଖାଇସାରିଲା ପରେ ଦେଖିବା। ପରୀ ବି ଖାଉଛନ୍ତି ଏଠି, ଆମେ ବି ଖାଉଛୁ। ପୁଅ ଏଠି ମୋବାଇଲ ତାର ନଟିଆ ନଟିଆ ନ ଦେଖିଲେ ସେ ଖାଇବନି। ହଁ, ଏବେ ସମସ୍ତଙ୍କର ଖିଆପିଆ ସରିଲା। ତ ସମସ୍ତେ ଖରା ଯେହେତୁ ଟିକେ ଅଧିକ ହେଉଛି, ତ ପିଲାବେଳ ଆଜି ଯେହେତୁ ସଣ୍ଡେ, ସମସ୍ତେ ଟିକେ ରେଷ୍ଟ କରିବେ। ଆଉ ମୋ ପୁଅ ଏଠି ପାଠ ପଢ଼ୁଥିଲା। ତା ତରଫରୁ କହିଲେ, ବାବା, ମୋତେ ଦିଅ ଲେଖିବା ପାଇଁ। ଲେଖୁ ଲେଖୁ ଦେଖନ୍ତୁ ସେ ଶୋଇ ପଡ଼ିଲାଣି। ଆଉ ତ ଆଜିର ବ୍ଲଗ୍କୁ ଏଇଠି ଶେଷ କରିବା। ସମସ୍ତଙ୍କୁ ଅନୁରୋଧ, ସମସ୍ତେ ଆମ ନୂଆ ୟୁଟ୍ୟୁବ୍ ଚ୍ୟାନେଲକୁ ଦେଖନ୍ତୁ, ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ। ପୁଣି ଭେଟ ହେବ ନେକ୍ସଟ ବ୍ଲଗ୍ରେ। ଜୟ ଜଗନ୍ନାଥ।